ଏଇ ଯୋଉ ବାବା ଦେଖୁଛ ଘଷି ଧରିଛି, ତାର ମନ୍ତ୍ର ବଳରେ କଣ କରୁଛି? ତାର ନିଆଁ ଜଳେଇବ ସେ।
एक वीडियो दिखाऊंगा पहले, ये वीडियो काफी वायरल है। पहले देख लो। मंत्रों से आग लग रही है।
ଜଳେଇବ। ଓକେ, ସେ ଏମିତି ଧରିଥିଲା ଘଷି ଦିଟାକୁ, ଏମିତି ଏମିତି ଖାଲି ଲଗେଇ ଏମିତି ଏମିତି ଧରିବ, ଜଳିବ। ଓ ମନ୍ତ୍ର ପଢ।
ଓଁ ଘଷି ଜଳା।
ଜଳିଲା ନା?
ନା, ସେ ଜଳିଲାନି।
ଜଳିଲା। ତୁଷାର, ଏ ତାର କଣ ଅଛି? ମୁଁ ପାଣି ଆଣିଛି। କିଛି କଣ ଆଣିଛି?
ପାଣି।
ବର୍ତ୍ତମାନ ପାଣି ପକେଇବା, ଦେଖିବା ଜଳିବ କଣ। ପକେଇବା, ଜଳିବ। ଓ ଇଳି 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 ଇଳି। ଓ ଇଳି ଇଳି।
ଓଁ କ୍ଲିଂ ସ୍ୱାହା। ଓଁ। ଆଜି ଘଷି କାମ ଦେଇଛି।
ମଶାଟା ପ୍ରବଳ ଥିଲେ ପଳେଇ ଯିବେ। ବାବା କଣ କରିଥିଲେ? ସେ ଜିନିଷଟା ପକେଇ ଦେଇକି ଆଣିଥିଲେ। କୋଉ ଜିନିଷଟା ମୁଁ ପଛରେ କହିବି। ବାବା ଯୋଉ ପରୀକ୍ଷାଟା କରୁଛନ୍ତି, ଏଇ ବାବା ଯୋଉ ଜାଳୁଛନ୍ତି, ଆକ୍ଚୁଆଲି ସିଏ ବି ସେଭଳିଆ କଣ କରିଛନ୍ତି? ସେ ଜିନିଷଟା ପକେଇକି ସେ ଲୋକମାନଙ୍କୁ ଭୁଆଁ ବନେଇଛନ୍ତି। ବୁଝୁଛ ନା ନାଇଁ? ଭଗବାନ ତ କିଛି ବୁଝିନାହାନ୍ତି। ଏବେ ଯୋଉ ଆମେ ଯୋଉ ଘଷିଟା ଜାଳିଲେ, ଏଟା କୋଉ ବେସିସରେ, ମାନେ କଣ ଏଥିରେ ରହିଛି ସାଇନ୍ସ, କଣ ପାଇଁ ଜଳିଲା? ମୁଁ କଣ ବ୍ୟବହାର କରିଥିଲି ବୋଲି କହୁଥିଲି ଏଥିରେ? ଏଟା ପାଣି ନଥିଲା, ଏଟା ଥିଲା ଗ୍ଲିସେରିନ୍। କଣ ଥିଲା? ଗ୍ଲିସେରିନ୍।
ଉଫ୍, ଚକାଚକ।
ପୁରା ଫେୟାର ଆଣ୍ଡ ଲଭଲି। ଆକ୍ଚୁଆଲି ଗ୍ଲିସେରିନ୍ଟା ବି ମୁହଁରେ ମରାଯାଏ, ଜାଣିଛ ନା? ମୁଁ ସେଇଥିପାଇଁ ମାରିଦେଲି ଗ୍ଲିସେରିନ୍। ଆଉ ମୁଁ ଯୋଉ ଘଷି ବ୍ୟବହାର କରିଥିଲି, ଘଷି ଉପରେ ଅଲରେଡ଼ି ମୁଁ ପକେଇଥିଲି ପଟାସିୟମ ପରମାଙ୍ଗାନେଟ୍। କ'ଣ ପକେଇଥିଲି?
ପଟାସିୟମ।
ପଟାସିୟମ ପରମାଙ୍ଗାନେଟ୍, ବୁଝିଲ? ପଟାସିୟମ ପରମାଙ୍ଗାନେଟ୍ ହେଲା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ।
କୁକୁର।
ଅକ୍ସିଡାଇଜିଂ ଏଜେଣ୍ଟ ହେଲା ଯିଏ ଅକ୍ସିଜେନ୍ ଯୋଗାଇବ। ଇଏ କ'ଣ କରିବ? ଅକ୍ସିଜେନ୍ ଯୋଗାଇ ଦେବ। କାହାକୁ? ଗ୍ଲିସେରିନ୍କୁ। ଗ୍ଲିସେରିନ୍ ମୁଁ ପକେଇଲି, ଗ୍ଲିସେରିନ୍ ପଡ଼ିଲା କ୍ଷଣି ଧୂଆଁ ଷ୍ଟାର୍ଟ ହେଲା ନା?
ହଁ ସାର୍।
ଧୂଆଁ ଷ୍ଟାର୍ଟ ହେଲା ନା?
ଆଜ୍ଞା ସାର୍।
ଜଳିଲା ବି। ଜଳିଲାନି? ଜଳିଲାନି। ମାନେ ଏମିତି କାହିଁକି ହେଲା? ଇଏ ହେଲା କ'ଣ କହିନି? ପଟାସିୟମ ପରମାଙ୍ଗାନେଟ୍ କ'ଣ କଲା ନା, ପଟାସିୟମ ପରମାଙ୍ଗାନେଟ୍ କ'ଣ କୁହାଯାଏ? ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ଅର୍ଥାତ୍ ଇଏ କ'ଣ କରିବ? ଅକ୍ସିଜେନ୍ ଯୋଗେଇ ଦେବ। କାହାକୁ ଯୋଗେଇଲା ଏଠି? ଗ୍ଲିସେରିନ୍କୁ ଯୋଗେଇଲା। ଅକ୍ସିଜେନ୍ ସହିତ ଯେତେବେଳେ ମିଶିବ ଗୋଟେ ପଦାର୍ଥ, ଗୋଟେ ପଦାର୍ଥ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରିବ, ରିଆକ୍ସନ୍ କରିବ, ସେଠି କ'ଣ କୁହାଯିବ? ଏଟା ଜାରଣ ହେଲା ବୋଲି କୁହାହେଲା। କ'ଣ କୁହାହେଲା?
ଜାରଣ।
ଜାରଣ। ଆଉ ଗୋଟେ ହେଲା ବିଜାରଣ। ଅଛି ନା ତୁମର? ଜାରିତ ହେଲା, ବିଜାରିତ, ଜାରିତ, ବିଜାରିତ, ଜାରଣ, ବିଜାରଣ ଅଛି ନା ନାହିଁ? ଅକ୍ସିଡେସନ ଆଉ ଗୋଟେ ରିଡକ୍ସନ। ତୁମର ଇଂଲିଶ ଟର୍ମ ପୁରା ବିଜ୍ଞାନ ବହିରେ ଲେଖା ହେଇଛି, ଅକ୍ସିଡେସନ, ରିଡକ୍ସନ।
ଡିଡକ୍ସନ।
ଏଇ ଜାରଣ ବିଜାରଣ ଏଇ ଲେଖା ହେଇଛି, ଜାରଣ ବିଜାରଣ, ଅକ୍ସିଡେସନ ରିଡକ୍ସନ। ପୃଷ୍ଠା ହଉଛି 12 ପୃଷ୍ଠାର, ବୁଝିହେଲା? ଏଠି ପୁଣି କଥା ଲେଖା ହେଇଛି, ଯଦି ଗୋଟେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ, ଗୋଟେ ପଦାର୍ଥ ଯେତେବେଳେ ଅକ୍ସିଜେନ ଗ୍ରହଣ କରିବ, ସେଟା ଜାରିତ ହେଲା ବୋଲି କୁହାହେଲା। ଯେତେବେଳେ ଅକ୍ସିଜେନ ହରେଇ ଦେବ, ବିଜାରିତ ହେଲା ବୋଲି କୁହାଯିବ। ବୁଝିଲା ଏତିକି କଥା? ହଁ। ଏଠି କ'ଣ ହେଲା? ଏଠି କ'ଣ ହେଲା? ଏ ଯୋଉ ଏଇଟା କ'ଣ କୁହାହେଲା? ପଟାସିୟମ ପରମାଙ୍ଗାନେଟ୍। ଇଏ କ'ଣ କଲା? ଅକ୍ସିଜେନ ଯୋଗେଇ ଦେଲା। କାହାକୁ? ଗ୍ଲିସେରିନକୁ। ବୁଝିଲା? ଗ୍ଲିସେରିନକୁ ଯୋଗେଇ ଦେଲା ଫଳରେ ଗ୍ଲିସେରିନ କ'ଣ ହେଲା? ମାନେ ହିଟ୍ ଉତ୍ପନ୍ନ ହେବ। ହିଟ୍ ଉତ୍ପନ୍ନ ହେଇସାରିଲା ପରେ କିଛି ସମୟ ପରେ ଆପେ ଆପେ ନିଆଁ ଲାଗିଲା। ବୁଝିଲା ନା ନାଇଁ? କ'ଣ କଲା? ନିଆଁ ଲାଗିଲା। ଆଉ ଗ୍ଲିସେରିନ୍ ଏଟା ଯଦି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କୁହାହଉଛି, ତାହେଲେ ଗ୍ଲିସେରିନ୍ କ'ଣ କୁହାଯାଏ ଜାଣିଛ ନା? ରିଡ୍ୟୁସିଂ ଏଜେଣ୍ଟ। ରିଡ୍ୟୁସିଂ ଏଜେଣ୍ଟ ଅର୍ଥାତ୍ ଅନ୍ୟ ଗୋଟେ ସବଷ୍ଟାନ୍ସରୁ ଅକ୍ସିଜେନ ବାହାର କରି ଆଣୁଛି। ବାହାର କରି ଆଣିଲା ନା? ଭଲସେ ବୁଝୁଥିବ ତୁଷାର, କ'ଣ କହିଲି ମୁଁ? ଏଟା କ'ଣ କୁହାହେଲା? ଇଏ କ'ଣ କଲା? ଅକ୍ସିଜେନ ଯୋଗେଇବ। କାହାକୁ ଯୋଗେଇଲା?
ଗ୍ଲିସେରିନ୍।
ଯୋଗେଇଲା। ତେଣୁ ଗ୍ଲିସେରିନ୍ର କାମ କଲା କ'ଣ ହେଲା? ଅନ୍ୟ ପଦାର୍ଥରୁ ଅକ୍ସିଜେନ ନେଇ ଆସିବ। ନେଲା ପା ଏଠୁ। ବୁଝିପାରୁନି କି? ଯେତେବେଳେ ମୁଁ କ'ଣ ପକେଇଲି?
ଗ୍ଲିସେରିନ୍ ଯେତେବେଳେ ପକେଇଲି କ'ଣ ହେଲା? ଇଏ କ'ଣ କଲା? KMnO4 ଯୋଉଟା ଅଛି ପଟାସିୟମ ପରମାଙ୍ଗନେଟ୍, ଏମାନଙ୍କ ଠାରୁ କ'ଣ ନେଇଗଲା? ଅକ୍ସିଜେନ ନେଇଗଲା।
ଅକ୍ସିଜେନ।
ଅର୍ଥାତ୍ ଇଏ ଦେଲା, ଆମେ କହିବା ଏକା କଥା, ମୁଁ ଏକା କଥା କହୁଛି। ଇଏ ତାକୁ ଦେଇଦେଲା ଅକ୍ସିଜେନ। କିଏ ଅକ୍ସିଡାଇଜ ହେଲା? ଏଇଠି ପିଲା କନଫ୍ୟୁଜ ହେଇଥିବ, ଅକ୍ସିଡାଇଜ କିଏ ହଉଛି, କିଏ ଅକ୍ସିଡାଇଜ ହଉଛି, ଅର୍ଥାତ୍ ଜାରିତ କିଏ ହେଲା? ଜାରିତ ହେଲା ହଉଛି ଆମର ଗ୍ଲିସେରିନ୍।
ଗ୍ଲିସେରିନ୍।
କିଏ?
ଗ୍ଲିସେରିନ୍।
ଗ୍ଲିସେରିନ୍ ଜାରିତ ହେଇଛି। ସେଥିପାଇଁ ୟା ନାଁ ହଉଛି ମାନେ ଅକ୍ସିଡାଇଜିଂ ଏଜେଣ୍ଟ, ଅର୍ଥାତ୍ ଯିଏ ଅକ୍ସିଡାଇଜ କରିବ, ଯିଏ ଜାରିତ କରିଦେବ, ସେଟା ହଉଛି ଅକ୍ସିଡାଇଜିଂ ଏଜେଣ୍ଟ। ଇଏ ଜାରିତ ହେଇନାହିଁ, ଜାରଣ ହେଇଛି କିଏ?
ଗ୍ଲିସେରିନ୍।
ଗ୍ଲିସେରିନ୍। ଅର୍ଥାତ୍ ଗ୍ଲିସେରିନ୍ ଏଠି ଜଳୁଛି। ପଟାସିୟମ ପରମାଙ୍ଗନେଟ୍ ଗୋଟେ କଲରଫୁଲ, ମାନେ ଗୋଟେ ପର୍ପଲ କଲର ଦେଇ ଦଉଛି ଜଳିଲା ବେଳେ, ବୁଝିଲା ନା? ନାଇଁ, ଜଳିଲା ବେଳେ ଖାଲି କଲର ଦଉଛି, କିନ୍ତୁ ଜଳୁଛି କିଏ?
ଗ୍ଲିସେରିନ୍।
ଗ୍ଲିସେରିନ୍ ଜଳୁଛି। ଯଦି ଡାଉଟ୍ ଅଛି ମୁଁ ବି ପରୀକ୍ଷା କରି ଦେଖେଇଦେବି। ମୁଁ ସେଇଥିପାଇଁ ଦିଆସିଲି ଆଣିଛି, ଆଉ ପଟାସିୟମ ପରମାଙ୍ଗନେଟ୍ ବି ଅଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ପାଖକୁ ଆସିବ, ସମସ୍ତେ କ୍ଲୋଜଲି ଦେଖିବ, ଟିକେ ନଜର ଦେବ। ଓକେ, ଏଣେ ନଜର ଦିଅ। ମୁଁ ଗ୍ଲିସେରିନ୍ ପକେଇ ଜାଳିଥିଲି ନା? ଦେଖିବା ଦିଆସିଲି ମାରିକି ମୁଁ ଜଳେଇ ପାରିବି ନା ନାହିଁ। ଓକେ, ଦେଖିବା।
ଆଗକୁ ଆଗକୁ ଯା, ଆଗକୁ ଯା ତୁ।
ଦିଆସିଲି ମାରିବା, ଜଳେଇବା। କ୍ୟାମେରାମ୍ୟାନ୍ ପାଖକୁ ଆସିବ। ଜଳୁଛି କି?
ହଁ, ଆସ୍ତେ ଆସ୍ତେ ହଉଛି ଜଳିବା ପାଇଁ।
କିଛି ହଉନି, ଦେଖ ଜଳୁନାହିଁ। ଗୋଟେ ବିଚିତ୍ର କଥା ନା? ଜଳୁଛି ନା? ଜଳୁଛି, ଟିକେ ରହିଥା, ସେଇଠି ରହିଥା, ସେଇଠି ରହିଥା। ପକଉଛି, ପକଉଛି।
ଆଜ୍ଞା ସାର୍।
ଦେଖ ସେଇଠି ଜଳିଗଲା ନାହିଁ? ଭଲସେ କ୍ଲୋଜଲି, ଆହୁରି କ୍ଲୋଜଲି, ଆହୁରି କ୍ଲୋଜଲି, ଆହୁରି କ୍ଲୋଜଲି, ଆହୁରି କ୍ଲୋଜଲି, ଆହୁରି କ୍ଲୋଜଲି। ଦେଖ ଧୂଆଁ ହେଲା ନା? ଜଳିଲା ନା? ଏବେ ମତେ କୁହ କିଏ ଜଳୁଛି?
ଗ୍ଲିସେରିନ୍।
ଯଦି ପଟାସିୟମ ପରମାଙ୍ଗନେଟ୍ ଜଳିଥାନ୍ତା, ମୁଁ ଦିଆସିଲି କାଠି ମାରିଲା ପରେ ବି ଜଳି ପାରିଥାନ୍ତା।
ଆଜ୍ଞା ସାର୍।
ତେଣୁ ପଟାସିୟମ ପରମାଙ୍ଗନେଟ୍ ଜଳୁନାହିଁ, ଜଳୁଛି ବାସ୍ତବରେ କିଏ?
ଗ୍ଲିସେରିନ୍।
କିନ୍ତୁ ସମସ୍ତେ ଭାବିବେ କ'ଣ ପଟାସିୟମ ପରମାଙ୍ଗନେଟ୍ ଜଳୁଛି, ଠିକ ନା ନାହିଁ? କିନ୍ତୁ ଉଲ୍ଟାଟା ହଉଛି। କିନ୍ତୁ ଜଳଉଛି ଯିଏ ଅକ୍ସିଜେନ ଦେଇଦେଲା। କିଏ ଦେଇଦେଲା? Potassium permanganate. Potassium permanganate ଲେଖା ହେଇଛି, ଦେଖ, ପଟାସିୟମ ପରମାଙ୍ଗନେଟ୍ ଲେଖା ହେଇଛି। ପଟାସିୟମ ପରମାଙ୍ଗନେଟ୍ କ'ଣ କରୁଛି? ଅକ୍ସିଜେନ ତାକୁ ଦେଇଛି। ଯିଏ ଅକ୍ସିଜେନ ଦିଏ ସେ ହେଲା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ଯିଏ ନିଏ ସେଟା ଏଟା ଇଏ କ'ଣ କଲା? ଅକ୍ସିଡାଇଜିଂ ଏଜେଣ୍ଟ, ସେଟା କୁହାଯାଏ ରିଡ୍ୟୁସିଂ ଏଜେଣ୍ଟ। କୋଉଟା? ଗ୍ଲିସେରିନଟା କ'ଣ କୁହାଯାଏ? ରିଡ୍ୟୁସିଂ ଏଜେଣ୍ଟ। ଅର୍ଥାତ୍ ସେ କ'ଣ କରିବ? ଅକ୍ସିଜେନକୁ ଗ୍ରହଣ କରିବ।
ଗ୍ରହଣ କରିବ।
ବୁଝିଲା ନା ଏତିକି କଥା? ଆଉ ଟିକେ ଦେଖିଦଉଛି ତମ ବହି ଟିକେ କ'ଣ କହିଛି, ତମ ପାଠ ତମ ବହି କ'ଣ ଦେଇଛି ଟିକେ ନଜର ଦବା। ଜାରଣ ବିଜାରଣ।
ଉଠ ଏଇ ବସି ଜିନିଷ ଦେଖା ନା ଯାହା ହବ।
ଆଉ ଥରେ ପଢୁଛି ଟିକେ। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ, ଭଲସେ ବୁଝିଦଉ ଯାହା କହୁଛି। ଯଦି ଅକ୍ସିଜେନ ଗୋଟେ ପଦାର୍ଥ ହରେଇବ ରାସାୟନିକ ପ୍ରତିକ୍ରିୟା ସମୟରେ, ଏଠି କିଏ ହରେଇଲା ଅକ୍ସିଜେନ? ପଟାସିୟମ ପରମାଙ୍ଗନେଟ୍ ଏଠି ହରେଇଲା।
ପଟାସିୟମ ପରମାଙ୍ଗନେଟ।
ହରେଇବା ଅର୍ଥ ବିଜାରଣ, ଗ୍ରହଣ କରିବା ଅର୍ଥ ଜାରଣ। ତେଣୁ ଜାରଣ ହେଲା ଗ୍ଲିସେରିନ୍, ବିଜାରଣ ହେଲା ପଟାସିୟମ ପରମାଙ୍ଗନେଟ୍।
ପଟାସିୟମ।
କ୍ଲିୟର ନା ଏବେ? କାରଣ ଇଏ ତାକୁ ଅକ୍ସିଜେନ ଦେଲା, ଯାହାଫଳରେ ସେ ଜଳିଲା। ବୁଝିପାରୁଛ ନା ନାଇଁ? ଆଉ ଗୋଟେ କଥା ମନେ ରଖିବ, ଆମର ଯୋଉ ଆଇରନ୍, ଯୋଉ ଲୁହା, ଆରେ ଲୁହା, ଲୁହାରେ କଳଙ୍କି ଲାଗିବ ନା? ଲୁହାଟା ବାୟୁମଣ୍ଡଳ ସହିତ, ବାୟୁମଣ୍ଡଳ ଅକ୍ସିଜେନ ସହିତ, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରି କ'ଣ ଲାଗିଯିବ? କଳଙ୍କି ଲାଗେ। ସେଟା ବି ଜାରଣ, କାରଣ ଅକ୍ସିଜେନ ସଂସ୍ପର୍ଶରେ ଆସୁଛି। ପୁଣି ପ୍ରଶ୍ନ ଉଠିବ, କାହିଁ ନିଆଁ ଲାଗୁନି? ଏଠି ଅକ୍ସିଜେନ ସହିତ ସଂସ୍ପର୍ଶରେ ଆସିକି ନିଆଁ ଲାଗିଲା ନା ନାଇଁ? କାହିଁ ସେଠି ତ ନିଆଁ ଲାଗୁନି? କାରଣ ସେ ପ୍ରତିକ୍ରିୟାଟା ମାନେ ଧୀର, ବୁଝିଲା ନା? ଏଠି ପୁରା ଫାଷ୍ଟ ପ୍ରତିକ୍ରିୟା, ଦ୍ରୁତ ପ୍ରତିକ୍ରିୟାଟା ଗୋଟେ। କ'ଣ କି ପ୍ରତିକ୍ରିୟା?
ଦ୍ରୁତ ପ୍ରତିକ୍ରିୟା।
ଦ୍ରୁତ ପ୍ରତିକ୍ରିୟା।
ପ୍ରତିକ୍ରିୟା
ପ୍ରତିକ୍ରିୟାଟା ବହୁତ ରାପିଡଲି ହଉଛି ଆଉ ବହୁତ ଶୀଘ୍ର ହିଟ୍ ଉତ୍ପନ୍ନ କରିଦଉଛି।
ଚୁପ୍।
କ'ଣ ଉତ୍ପନ୍ନ କରୁଛି? ତାପ ଉତ୍ପନ୍ନ ହେଲେ ନିଆଁ ଧରିବ ଚାନ୍ସ ଅଛି। ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବ ଗୋଟେ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଲା ପରେ କ'ଣ ହେଇଯିବ? ନିଆଁ ଜଳିବା ଷ୍ଟାର୍ଟ ହେଇଯିବ। ଅଷ୍ଟମ ଶ୍ରେଣୀ ପାଠ। ପ୍ରଜ୍ୱଳନ ତାପମାତ୍ରା ଜଳିବା ପାଇଁ ତିନିଟା ଜିନିଷ ଦରକାର। କ'ଣ କ'ଣ? ଅମ୍ଳଜାନ, ଦାହ୍ୟ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା।
ଅମ୍ଳଜାନ,
ଅମ୍ଳଜାନ, ଦାହ୍ୟ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା। ଏଠି ଅମ୍ଳଜାନ ଯୋଗେଇଲା, ଅମ୍ଳଜାନ ମିଳିଗଲା। ଦାହ୍ୟ ପଦାର୍ଥ ଗ୍ଲିସେରିନ୍ ନିଜେ ଜଳୁଛି। ଆଉ କ'ଣ ଦରକାର? ପ୍ରଜ୍ୱଳନ ତାପମାତ୍ରା, ହିଟ୍ ଉତ୍ପନ୍ନ ହେଲା, ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଲା, ତାପରେ ଜଳିଲା। ଜଳିବା ପାଇଁ କ'ଣ କେତେଟା ଜିନିଷ ଦରକାର କହିଲି?
ଅମ୍ଳଜାନ ତିନୋଟି।
ତିନୋଟି: ପ୍ରଜ୍ୱଳନ ତାପମାତ୍ରା, ଦାହ୍ୟ ପଦାର୍ଥ, ଅମ୍ଳଜାନ।
ଅମ୍ଳଜାନ।
ତେଣୁ ଏଇ କ୍ଷେତ୍ରରେ ହଉଛି ସେଟା। ଆଉ ଜାରଣ ବିଜାରଣ କ'ଣ ହେଲା ବୁଝିହେଲା? ବିଜାରଣ ଜାରଣ ହେଲା ଆମର ଗ୍ଲିସେରିନ୍, ବିଜାରଣ ହେଲା ହେଉଛି ପଟାସିୟମ ପରମାଙ୍ଗାନେଟ୍। ଇଏ ତାକୁ ଅକ୍ସିଜେନ ଦେଲା, ସେ ଅକ୍ସିଜେନ ଗ୍ରହଣ କଲା। ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ଆଉ ଗୋଟେ ହେଉଛି ରିଡ୍ୟୁସିଂ ଏଜେଣ୍ଟ। ଏତିକି କଥା ଥିଲା ଆଜିର କ୍ଲାସ୍। ଏବେ କ୍ଲିୟର ବୁଝିହେଲା? ଜଳୁଛି କିଏ? ଗ୍ଲିସେରିନ୍।
ଗ୍ଲିସେରିନ୍।
ସେଇଥିପାଇଁ ଦିଆସିଲି କାଠି ମାରିକି ମୁଁ ପୁରା ଦେଖେଇଦେଲି। ବୁଝିପାରିଲ ଏବେ? କନଫ୍ୟୁଜ କ୍ଲିୟର ତ? ଜାରଣ ଆଉ ଗୋଟେ
ବିଜାରଣ।
ଏଇଟା ଯୋଉ ପରୀକ୍ଷା କଲେ, ମୁଁ ଆଗରୁ ଅଲରେଡି ପଟାସିୟମ ପରମାଙ୍ଗାନେଟ୍ ସହିତ ଚିନି ସହିତ ପକେଇକି ମୁଁ ରିଆକ୍ସନ କରିଛି। ଯଦି ତୁମେ ଦେଖିନ, ମୁଁ ଆଗାମୀ ଦିନରେ ଆମେ ବି ପରୀକ୍ଷା କରିବା। ଏଠି ଯେମିତି ଗ୍ଲିସେରିନ୍ ସହିତ ଜଳିଥିଲା, ଚିନି ସହିତ ବି ଜଳେଇବା। ଚିନି ପାଟିକୁ ଲୁଣିଆ। ଶୁଣୁଛ ନା ନାହିଁ ଦେଖିବ। ହଉ, ଯିବା।